କ'ଣ ଭାଇ, କେତେ ସମୟ ଲାଗିଲା?
ଆସିଲା 5 ଘଣ୍ଟା ଲାଗିଲା ଆଉ।
ମନୁ ଭାଇ ଆସିଗଲେ, ଧାନ ଫାନ କଟା ହବ। ହେଇଗଲା କଣ୍ଟେଇ କୋଳି ସଂଗ୍ରହ। ଏ ପାଚିଲା ଗୁଡ଼ା ନିଅ। ସେ ସରୁଆ ଅଛି ନା ମୋଟା ସୋଟା ହେଲାଣି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଶୀତୁଆ ସକାଳ, କୁହୁଡ଼ି ଆଜି ବେଶୀ ନାହିଁ, ଚଲାବୁଲା ଚାଲିଛି। ଏଇ ସକାଳ ଭିତରେ ଅନେକ କଥା ମନେ ପଡ଼େ, ଅନେକ ଲୋକ ବାଟରେ ଦେଖାଯାଆନ୍ତି, କେହି ଜଣାଶୁଣା ଲୋକ, କେହି ଅଜଣା ଲୋକ। ଅଜଣା ଲୋକଙ୍କୁ ଦେଖିଲେ ବେଳେବେଳେ ଖୁସି ଲାଗେ, ତାଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ଆଗ୍ରହ ବଢ଼େ। କେହି କେହି ଅଜଣା ଲୋକ ଅଜାଣତରେ ବି ଆପଣଙ୍କୁ ଚାହିଁ ହସି ଦିଅନ୍ତି। ଜେଜ ଯାଉଛ? ବସ୍ ଆସିଗଲା, ବର୍ତ୍ତମାନ କଟକକୁ ଯାତ୍ରା ହେବ। ଆମେମାନେ ସ୍କୁଲରେ ପଢ଼ିଲା ବେଳେ ବହୁତ ପିଲା ଗୋଟେ କ୍ଲାସ୍ରେ ଆମ ସହିତ ପଢ଼ୁଥିଲେ ଏବଂ ଆମେ ଯେତେବେଳେ ଅଫିସରେ କାମ କରୁଥିଲୁ, ଅନେକ ପିଲା ମଧ୍ୟ ଆମ ସହିତ ଅଫିସରେ କାମ କରୁଥିଲେ। କିନ୍ତୁ କ'ଣ ସମ୍ପର୍କ ରହିଛି, କିଛି ଅଳ୍ପ ପିଲା ବା କିଛି ପର୍ଟିକୁଲାର ପିଲାଙ୍କ ସହିତ ଆମମାନଙ୍କର ସମ୍ପର୍କ ଅତି ନିବିଡ଼ ହୋଇଯାଏ, ଘନିଷ୍ଠ ହୋଇଯାଏ। ତାହା ସ୍କୁଲ ହେଉ, କଲେଜ ହେଉ ବା ଅଫିସ ହେଉ ବା ଗାଁ ଗହଳି ହେଉ, କିଏ କହିପାରିବେ କି? ଅନେକ ପିଲା ଆପଣଙ୍କର କ୍ଲାସ୍ରେ ରହିଛନ୍ତି, କିନ୍ତୁ ସେଇ ଶ୍ୟାମ, ସେଇ ଦାମ, ସେଇ ରଘୁ, ଏମାନଙ୍କ ସହିତ ସମ୍ପର୍କଟା କାହିଁକି ଅତି ନିବିଡ଼? ସେ ମଣ୍ଟୁ ପିଣ୍ଟୁଙ୍କ ସହିତ କାହିଁ ସମ୍ପର୍କ ନିବିଡ଼ ନୁହେଁ? କିଛି ତ ଲିଙ୍କ ରହିଛି, କନେକ୍ସନ୍ ରହିଛି ଉପରୁ। ହଠାତ୍ କେଉଁଥିପାଇଁ ଯେତେବେଳେ ପ୍ରଥମେ ଆମେ ସ୍କୁଲକୁ ଗଲେ, କଲେଜକୁ ଗଲେ କିମ୍ବା ଅଫିସକୁ ଗଲେ, ସେଇ ଅଜଣା ପିଲାଟି ସହିତ ଆମର ଆକର୍ଷଣ ଧୀରେ ଧୀରେ ଆସିଯାଏ। ଆମେ ତା ଆଡ଼କୁ ଧୀରେ ଧୀରେ ମଧ୍ୟ ଟାଣି ହେଇ ଯାଉ। କିଛି ନା କିଛି ତ ସମ୍ପର୍କ ରହିଛି ପୂର୍ବରୁ। ଘରକୁ ଯିବା ସାଙ୍ଗମାନେ, ଚଲାବୁଲା ସରିଯିବ। ଆଉ ଆଜି ମନୁ ଭାଇ ଘରିକା ଆସି ପହଞ୍ଚିବେ, ଫୋନ୍ କରିଥିଲେ। କ'ଣ ଭାଇ, କେତେ ସମୟ ଲାଗିଲା?
ଆସିଲା 5 ଘଣ୍ଟା ଲାଗିଲା ଆଉ।
ମନୁ ଭାଇ ଆସିଗଲେ, ଧାନ ଫାନ କଟା ହବ।
ହଁ, କଟା।
ଝଡ଼ି ଝାଡ଼ି ଯାଇଛ?
ହଁ, କାମ ଚାଲିଥିଲା ବିଲରେ।
କାମ ଧନ୍ଦା ଚାଲିଛି। କାନା ଯିବା, ନେଇକି ଯିବା। ଆଉ ଇଏ ଭାଇଙ୍କ ନାଁ କ'ଣ?
ମିଥୁନ।
ମିଥୁନ।
ଆଜ୍ଞା।
ଆରଥର ଶିବ ଭାଇ ଆସିଥିଲେ, ତ ମିଥୁନ ବାବୁ ଆସିଛନ୍ତି।
ହଁ।
ଫୋନ୍ ଘରୁ ଆସିଲା ନା ଆମ ଘରୁ?
ନା।
ଯିବା?
ହଁ, ଯିବା।
ହଉ ଚାଲ। କ'ଣ ଭାଇ, ଆଉ ଖବର କ'ଣ?
ସବୁ ଖବର ତ ଭଲ ଆଉ।
ଭଲ ସବୁ। ଚାଲ ଘରକୁ ଚାଲ। ଯେ ନମସ୍କାର ହ ନଟ, ମନୁ ଭାଇ ଖୋଜୁଥିଲୁ ଏତେ। ହଁ, ଆଉ ନଟ ଭାରି ଖୁସି, ସକାଳୁ ଖୋଜୁଛି। କ'ଣ ଆଣିଛ? ମାଟି ଆଳୁ ନା କ'ଣ ବା ଦେଖେଇଲ? ଇଏ ତମ ବାଡ଼ି ଆଳୁ ନା କ'ଣ? ହଁ, ପାହାଡ଼ିଆ ଭଲ ମାଟି ଆଳୁ। ସେ ଯେଉଁ ପଛ ଆଡ଼େ ଲଗେଇଥିଲ। ହଉ, ଚା ଫା କ'ଣ କରିଦେବ ଆଉ ଟିକେ ଗଲେ। ଆଉ ଭାତ ଫାତ ଏଇନା ଆଉ ଖାଇବନି? ହଁ, ନଟିଆ ପାଇଁ ସିଆଡ଼ୁ ଗୋଟେ ଝିଅ ଫୁଅ ନେଇକିରି ଆସିଥିଲେ, ନଟିଆର ବାହାଘର ଫାହାଘର ହେଇନଥାନ୍ତା?
ଏପଟେ ହେଇଥାନ୍ତା ନା?
କ'ଣ?
ଏପଟେ ହେଇଥାନ୍ତା।
ହଁ, ତାଙ୍କ ବାପା ଏକୁଟିଆ, ସେ ହଇରାଣ ହରକତ ହେଉଛନ୍ତି, କହୁଥିଲେ ନଟିଆର ବାହାଘର କରିବେ। ନଟ ଆବେ ନଟ ଲାଜ କରି ପଳେଇଲା ନଟିଆ, ଖାଲି ହସିଲା। ଆଉ ମନୁ ଭାଇ ହେଇଆ ଠିକ୍ ଠାକ୍ କରିବ ଗୋଟେ ପିଲାଟା ଭାଇ, କ'ଣ କରିଦିଏ ଏଇ ଆସନ୍ତା ଫଗୁଣରେ କରିଦେବା। ଆଉ କଥା ଦେଇଥିଲି ମଗୁସୁରକୁ, ମଗୁସୁର ଯାଇ ଫଗୁଣ ଆଉଛି। ନଟ କ'ଣ କହୁଛୁ? ଭୋଜି ଭାତ ଟିକେ ହବ ଆଉ କ'ଣ? ହଁ, ମାଟିରେ ଗୋଲାପ ଫୁଲ। ତୋର ଏତେ ଆଇଡ଼ିଆ। ଇଏ ଲିଟିଲ କ'ଣ? ଇଏ କ'ଣ ଲିଟିଲ? ହୁଁ।
ତୋତେ ଗରମ ହେଉଛି? କାଲି ରାତିରେ କିଏ ଘୋଡ଼େଇଥିଲା ବା? ତୁ ଘୋଡ଼େଇଥିଲୁ ନା ଆଉ ଜଣେ କିଏ ଘୋଡ଼େଇଥିଲା? ଓ, ଝୁଅ ଘୋଡ଼େଇଥିଲା? ଝୁଅ ମାମା ଘୋଡ଼େଇଥିଲେ। ତୋତେ ଶୀତ କରୁନି? ତୋର ତ ଖାଲି କଙ୍କଡ଼ା ଉଣ୍ଡଳା କୋଉଠି, ପୁଣି ଗୋଡ଼ କାଟିବୁ ଆଉ ତ ସେଇ କାରନାମା ଆଉ। କଙ୍କଡ଼ା ସବୁ ପଶିଗଲେଣି ନା, ବିଲ ଶୁଖିଗଲାଣି। ସିଏ ତାଙ୍କ ଗାତ ଭିତରେ ସବୁ ପଶିଗଲେଣି। କ'ଣ କହ ଲିଟିଲ? ବିଲକୁ କାହିଁକି ଆସନ୍ତି? ବିଲ ଧାନ ଫାନ କଟା ହେଉଛି ଆଉ କ'ଣ ବିଲକୁ? ସିଆଡ଼େ କଟାକଟି ହବ ବା। ହଁ, ବେଲଛନ୍ଦା। ତମେ ଧାନ କାଟିବ? ଆଁ, ଦା ଦବ କାଟିବ। ତମର କୁନି ଦା ଦରକାର ନା କ'ଣ? କିଏ ନେଇଯାଇଛି? ହେଇ ଠୁକ ଦାଦା ସେଟା ହିଁ କାଟୁଛି, ଚାଲ ଯିବା ଦେଖିବା। ହେଇ ଠୁକ ଦାଦା କାଟିଲାଣି। ବଗ କ'ଣ ଗୋଟେ ଆଇଡ଼ିଆ କରୁନୁ, ବଗ କ'ଣ କରୁଛନ୍ତି? ବଗ କ'ଣ କରୁଛନ୍ତି? ଲିଟିଲ, ବଗ କ'ଣ କରୁଛନ୍ତି? ପୋକ ଖାଉଛନ୍ତି। ବଗ ଆଉ କ'ଣ ଖାଆନ୍ତି? ମାଛ ଖାଆନ୍ତି। ମାଛ ଖାଆନ୍ତି ତ? କେତେ ମାଛ ଖାଆନ୍ତି? ବଡ଼ ମାଛ ନା ଛୋଟ ମାଛ?
ବଡ଼ ମାଛ ବି ଖାଆନ୍ତି, ଛୋଟ ମାଛ ବି।
ମାଛ ଆଉ କିଏ ଖାଏ?
ଓଧ।
ଓଧ ଖାଏ। ଆଉ କିଏ ଖାଏ କହ?
କୁମ୍ଭୀର।
କୁମ୍ଭୀର ଖାଏ। ଆଉ କିଏ ଖାଏ ଝୁଅ? ଲିଟିଲ, ତୁ କ'ଣ କିଛି କହୁନୁ? ଧନ ଦୁଇଟା ତିନିଟା କହିଲେଣି। ଆଉ କିଏ ଖାଏ?
ସାପ।
ସାପ ଖାଏ ମାଛ। ଲିଟିଲ, ସାପ ମାଛ ଖାଏ?
ସାପ ବେଙ୍ଗ ଖାଏ।
ଓ, ସାପ ବେଙ୍ଗ ଖାଏ। ଦେଖ, ସେ କହିଲା ସାପ ବେଙ୍ଗ ଖାଏ।
ପାଣିରେ ରହିଲେ ବି ସାପ ମାଛ ଖାଆନ୍ତି।
ହଉ, ଗୋଟେ ରିସର୍ଚ୍ଚ କରିବା, ତୁ ଗବେଷଣା କରିବୁ ବଡ଼ ହେଲେ, ବୈଜ୍ଞାନିକ ହେଲେ। ଧନ ମାଛ ଖାଏ ନା? ଧନ ମାଛ ଖାଏ ନା?
ହଁ।
ଆଁ?
ମୁଁ ଖାଏ।
ତୋର ନଟିଆ ଭଳିଆ କ'ଣ ନାକରୁ ବୋଇଲାଣି?
ବାପା, ଦଣ୍ଡାରେ ତ ସବୁ ହଗିଛନ୍ତି।
ହଗିଛନ୍ତି?
ନା, ହଗିନାହାନ୍ତି। ଆମେ କଣ୍ଟେଇ କୋଳି ଆଣିବୁ।
ଚାଲ ଚାଲ। ଆସିଲ ପିଲାମାନେ, ଆସ ଆସ। ମୋ ସାଙ୍ଗରେ ଚାଲି ପାରୁଛ ତ ନା ନାଇଁ? ହଉ ହଉ, ଆସ। ବିଲ ବାଡ଼ିରେ କାମଧନ୍ଦା ଚାଲିଛି। ଚାଲ ଚାଲ ଚାଲ। ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। ଚାଲ ଚାଲ ଚାଲ। ପବନ ବହୁଛି ଜୋର। ଧନ, ତତେ କୁଆଡ଼େ ଗରମ ହଉଛି ନା କି? ଚାଲ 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 ଚାଲ। କୁଆଡ଼େ ବା ଛୁଆ ପୁଅ? ଏ କ'ଣ ଧାନ ଲୋଡ଼ ହଉଛି, ଖଳାକୁ ଯାଉଛି, ଟ୍ରାକ୍ଟରରେ ବୋହି ଦେଉଛନ୍ତି ଦୂର ବାଟ ଯୋଉଗୁଡ଼ା। ଆସି ଏଇଠି ଗଦା ହେଉଛି, ଏଇଠୁ ଯାଉଛି। ଆଉ ରାହୁଲ, ତମରି ଇଏ ଖଳାକୁ ଯିବ ନା କି? ନାଇଁ, ବିଲ ବା ଟିକେ ଓଦା ଅଛି ନନା, ବୁଝିଲ? ହଁ, ଚାଲିବ ଯେ, କେଉଁଠି କାଳେ ଚପି ଚାପି ଯିବ। ଏ ଟ୍ରାକ୍ଟର ଚପିଲେ ଉଠିଯିବ। ତମେ ସେଇ ଠିଆ ହୁଅ, ମୁଁ କଣ୍ଟେଇ କୋଳି ନେଇକି ଯାଉଛି। ହେଲା, ଏଇଠି ହେଇଛି କଣ୍ଟେଇ କୋଳି। ଏ ଡାଳ ଭାଙ୍ଗିଦେବି ଧନ, ହାତ ଫୁଟି ଯାଉଛି ରେ ବା, କ'ଣ କରିବା? ଦା ନେଇ ପଳେଇ କଟ ହେଇନି। ଏଇଟା ସେଇଠି ଆଉ ଆଡ଼କୁ ମୋଟେ ଆସେନା ବଣକୁ, ସେଇଠି ଆଉ। ଆଉଟା ପେଣ୍ଡି। ହଁ, ଏଇଠି କ'ଣ ହେଇଛି? ତିନିଟା। ମୁଁ ହାତ ଫୁଟି ଯାଉଛି ବା। ଏଇଥିରେ ଭଲ ପାଚିଛି ରେ, ହାତ ଫୁଟି ଯାଉଛି। ହଁ, ନିଅ, ନେ। ଗୋଡ଼ରେ ବାଜିଲା। ଆଉ ଗୋଟା ନେବା?
ଆଉ ଦିଟା।
ଆଉ ଦୁଇଟା। ଆଉ ଏଥିରେ ପାଚିଛି ଅଳ୍ପ। ହେଇଗଲା କଣ୍ଟେଇ କୋଳି ସଂଗ୍ରହ। ଏ ପାଚିଲା ଗୁଡ଼ା ନିଅ।
ମତେ କଲା ଦିଅ।
ହୁଁ।
କଲା କଲା।
ହୁଁ, କଳା ଦେଲି। ଯା, ଘରକୁ ପଳା, ଯା ଯା।
କୋଉ ପଟେ?
ହଁ।
ସେଇ ପଟେ।
ସେଇପଟେ ପଳେଇବ। ହଁ।
ସେଇ ପଟେ ଆଇଥିଲୁ।
ଚାଲ ଚାଲ, ଯା, ପଳା ଯା। ମୁଁ ଯିବି ବିଲ ଆଡ଼େ, ତମେ ଯା। ଭାଇ, ହଉଛି ତ ଦାରେ ମନୁ ଭାଇ? ଆଉ ତମ ତ ବଡ଼ ବଡ଼ ଦା ଆଉ।
ତାମିଲ ନା କି ଯୋଉ ତେଲୁଗୁ ତାମିଲ ଯୋଉ ସବୁ ଭିଲିଆନ ବାହାରନ୍ତିନି, ତାଙ୍କ ଅସ୍ତ୍ର ସବୁ ସେଇ ଟାଇପ୍ର। ଏ ବିଲଟା ଆଜି ସରିଯିବ ନା କି? ଆଉ ସରିଗଲେ ପଖାଳ ଗଣ୍ଡେ ବର୍ତ୍ତମାନ ଯାଇ ଘରକୁ ଯିବ ନା ଆସିବ? ଘରକୁ ଯିବା ତ। ଏ ମୂଷା ଏ ବର୍ଷ ଗାଳି ନାହାନ୍ତି। ମିଥୁନ ଭାଇ ଆଉ ସବୁ ଭଲ। ମିଥୁନ ଭାଇ ଚୁପଚାପ ରହୁଛନ୍ତି। ମିଥୁନ ଭାଇ, ଆଉ ତମ ଫିଲ୍ମ ତ ପୁରା ହିଟ୍ ଆଉ। ହଁ ନା କ'ଣ? ମିଥୁନ ନାଁଟି ପୁରା ଫିଲ୍ମ ହିଟ୍ ଆଉ। ଭାଇ ଆମର ପଢ଼ାପଢ଼ି କେଉଁ ଯାଏଁ କଲେ ମିଥୁନ ଭାଇ? ଖାଇବାକୁ ବା ଘରକୁ ଯିବେ, ଆଉ ଖାଇବାକୁ ଆଣିବି କ'ଣ? ମନା କଲେ ବା, କହିଲେ ଆମେ ଘରେ ଖାଇକି ଯିବୁ। ଏପଟଟା ସରିଯିବ ଦାଦା, ସେପଟକୁ ଯିବେ ଆଉ ଖାଇଦେଇ ଯିବେ, ଆଉ ଆଣିବି କ'ଣ ବିଲକୁ ଆଉ। ଇଏ ଆମ ଦା ଠାରୁ ଆଙ୍କ ଦା ଗୁଡ଼ା କାଟିବାକୁ ଭଲ। ଇଏ କେତେ ଟଙ୍କା ନେଉଛି ଗୋଟେ ଦା?
ଏଇଟା କିଣା ହେଇଥିଲା 100 ଟଙ୍କାରେ।
ତମ ସେଇ ବଜାର ହାଟରେ ମିଳୁଛି?
ହଁ।
ନା ଭାଇ, ଯୋଉ ରଡ଼ ଫଟରେ ବାଡ଼ଉଛ?
ନା, ହାଟରେ ମିଳୁଛି। ସେମାନେ ସେ ବନେଇକି ଆଣିଥିବେ ଆଉ ବିକ୍ରି କରିବା ପାଇଁ।
ବିକ୍ରି ନାଇଁ, ସେ କମାରଶାଳରେ ତାକୁ ବନଉନାହାନ୍ତି?
ହଁ।
ଆଉ ଭଲ କ'ଣ ନା ଏ ଦାଟାରେ ଏ ଲମ୍ବାଳିଆ ଟିକେ ଅଛି ଆଉ ନଇଁବାକୁ ବେଶୀ ସେଇଟା ହେଉଛି ମେନ୍।
ବେଶୀ ହବନି। ହଁ।
ଆମର ଏପଟେ ଯୋଉ ଦା ଗୁଡ଼ା ଏଡ଼ିକି ଏଡ଼ିକି ଗୋଟା ହେଉଛି, ତା ଦେହରେ ଗୋଟେ ଖିଲ ବାଡ଼ା ହେଇଥିବ, ଏ କାଠ ଖିଲ, କିନ୍ତୁ ସିଏ ଦା ଠାରୁ ଏ ଦା ବହୁତ ଗୁଣରେ ଭଲ। ଆଉ ଏତେ କାଟି ନେଇ ଯିବା ଆଉ ନା କ'ଣ?
ହଁ।
ସେ ବାଳୁଙ୍ଗା ଗୁଡ଼ା ବାନ୍ଧି ଦିଅ, ଘରକୁ ନେଇଯିବା ଆଉ ଗାଈ ଖାଇବ। ଆଉ କଟାକଟି ତ ଏଇ ବିଲଟା ସଇଲା ଏତିକ ଆଉ ଅଳ୍ପ। ମିଥୁନ ଭାଇ ପୁରା ଚୁପଚାପ। ମିଥୁନ ଭାଇ ଫିଲ୍ମରେ କେତେ ମାନେ ଜୋରଦାର କଥାବାର୍ତ୍ତା, ପୁରା ଫିଲ୍ମ ହିଟ୍, କିନ୍ତୁ ମିଥୁନ ଭାଇଙ୍କର ପାଟି ଖୋଲୁନି। ମିଥୁନ ଭାଇ ଆଇଲ ପାଣି ଫାଣି, ଚାଲ ସେଇଟାକୁ ଧର। ସେପଟେ କାହିଁ ପଶିଲ? ଏପଟେ ବାଟ ତ ଏପଟେ ଭଲ ବାଟ ହେଇଛି। ଚାଲ ଚାଲ ଚାଲରେ ଶଗଡ଼ିଆ ଗୀତ ଗୋଟା ମନ ଭାଇ ଶୁଣିଛ? ଚାଲରେ ଶଗଡ଼ିଆ, ଏଇଟା ବିରାଟ ବଡ଼ ଗର୍ତ୍ତ ହେଇଛି। ଆସ ଆସ। କ'ଣ ପଖାଳ ସବୁ ହେଇଛି? କୋବି ଶାଗ। ଏଇଟା କୋଉ ପାରାଦୀପ ଶୁଖୁଆ ମୁଁ ଆଣିଥିଲି ମାମା?
ଏଇଟା ହେଉଛି ଚାଉଳି।
ଚାଉଳି ନାଇଁ, ଚାଉଳଟା ଭାରି ଟେଷ୍ଟ। ମନୁ ଭାଇ, ପାରାଦୀପ ଯାଇଥିଲି, ଶୁଖୁଆ ପୁଳାଏ ଖଣ୍ଡେ ଆଣିଥିଲି ବୁଧିଆ ମୁଁ, ହେଲା ସବୁଥିରୁ ଅଧ ଅଧ କିଲେ ଆଣିଥିଲି। ଏଇଠି କମ୍ ବାଟ, 40 କିଲୋମିଟର ପାରାଦୀପ, 40 ମିନିଟ୍ ବି ଲାଗୁଛି ବାଇକ୍ରେ। ହେଲା, ମୁଁ ଯେଉଁଦିନ ଯାଇଥିଲି ଖାଲି ଅର୍ଡ଼ର ଉପରେ ଅର୍ଡ଼ର। ମାମା କହିଲା ଆମର ଅମକ ଆଣିବ, ଭାଉଜ କହିଲା ଅମକ, ଭାଇ ଆମର କହିଲା ଅମକ ଆଣିବ, ଟିକି କହିଲା ମୋର ଏଇଟା, ମାନେ ଚାଉଳି ଠାରୁ ଆରମ୍ଭ କରି ମରୁଆ ଠାରୁ ଆରମ୍ଭ କରି କେତେ ପ୍ରକାର ଶୁଖୁଆ। ମୁଁ ସେଟା ହିଁ ବୁଧିଆକୁ ପଚାରିଲି, ତୁ ଫୋନ୍ କର ମାମାଙ୍କୁ, ସେ କେଉଁଟା ମାନେ ଠିକ୍ କରି କହୁ କେଉଁଟା ଆମେ ନେବା। ସେ 15-20 ଭେରାଇଟିର ଶୁଖୁଆ।
ଶୁଖୁଆ ଗୋଦାମକୁ ଯାଇଥିଲ?
ଆଁ?
ଶୁଖୁଆ ଗୋଦାମକୁ?
ହଁ, ଶୁଖୁଆ ଗୋଦାମ ଯାଇଥିଲୁ, ଯୋଉ ମାନେ ବାସ୍ନା କୁହନା।
ହଁ, ମୁଁ ଦେଖିଲି।
ଦେଖିଛ?
ହଁ, ସେ ଗୋଦାମ ନୁହଁ, ସେ ତିଆରି ହେଉଛି ସେଠି ତାଙ୍କ ଖଳା ସବୁ ଯେମିତି ଧାନ ଖଳା ଆମର, ସେମିତି ଶୁଖୁଆ ଖଳା ତାଙ୍କର ସବୁ। ପୁଅ କେଉଁଥିରେ ପଡ଼ିଲାଣି? ସେ ସରୁଆ ଅଛି ନା ମୋଟା ସୋଟା ହେଲାଣି? ହଁ, ମାସେ କ'ଣ, ମୁଁ ଆସି କେତେ ଦିନ ହେଲା ମୁଁ ଯାଇଥିଲି ମନୁ ଭାଇ? ତଥାପି 3 ମାସ ଅଧିକା ହେବ, ଅଧିକା ହେବନି କ'ଣ? ମୁଁ ଯାଇଥିଲି ଅଗଷ୍ଟ ସେପ୍ଟେମ୍ବର ନା କେବେ ଯାଇଥିଲି? ସେ ଧାନ ରୁଆ ରୋଇ ପରେ ତ ଯାଇଥିଲି ଆଉ କ'ଣ ନା କି? ସେପ୍ଟେମ୍ବର ଆଡ଼େ ଯାଇଥିଲି ବୋଧେ ଆଉ, ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ଯାଇଥିଲି, ମାନେ ଦୁର୍ଗା ପୂଜା ପୂର୍ବରୁ ଯାଇଥିଲି ଆଉ। ଦୁର୍ଗା ପୂଜା ପୂର୍ବରୁ ତ। ହୁଁ, ବାଡ଼େଇ ଦେବା ନା ତାକୁ ଇଏ ବାଛି ଦେବୁ ବୋଉ।
ବାଡ଼େଇ କଣ ଚାରିଆଡ଼େ ଚିଚିରି।
ସେ ଷଣ୍ଢ ଖାଇଯାଇଛି ବା, ସେ ଅଗ ସବୁ ଷଣ୍ଢ ଖାଇନି କି? ସେ ଚାରିକର ବା ସେ ବିଲଟାର ଷଣ୍ଢ ଚାରିପଟ ଖାଇଛି। ଗାଈ ଆଗରେ ପକେଇଲୁଣୁ, ବାଛୁଆରେ କ'ଣ ପକେଇଲୁ? ଯା। ସେ ଗାଈ କେମିତି ଖାଇବ? ସମ୍ପର୍କ ତ ସମ୍ପର୍କ, ପୁଣି ସେ ପୁରୁଣା ସମ୍ପର୍କ। ଆଜିର ବ୍ଲଗ୍ଟି ଏମିତି ଥିଲା, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ।